ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ ଖବର ଉପରେ। ଅସାଧୁ ଠିକାଦାରଙ୍କ ନାମରେ ଅନିୟମିତତା ଅଭିଯୋଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତଥା ମୁଖ୍ୟମନ୍ତ୍ରୀ ଗୃହ ନିର୍ମାଣରେ ଅସାଧୁ ଠିକାଦାରଙ୍କ ନାମରେ ଅନିୟମିତତା ଅଭିଯୋଗ। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ପଞ୍ଚାୟତର ଲକ୍ଷ୍ମୀପୁର ଗ୍ରାମର ହିତାଧିକାରୀମାନଙ୍କୁ ମିଳିଛି ସରକାରୀ ଘର, ହେଲେ ଅଧା ପନ୍ତରିଆ ଭାବେ ପଡ଼ି ରହିଛି ଗୃହ ନିର୍ମାଣ। ଗରିବ ଲୋକଙ୍କୁ ପକ୍କା ଘର ସାତ ସପନ। ସରକାରୀ ଯୋଜନାରେ ଘର ମିଳିବା ପରେ ଶୀଘ୍ର ଘର ତିଆରି କରିବା ପାଇଁ ଚିନ୍ତା କରୁଥିବା ସରପଞ୍ଚଙ୍କ ଭାଇ ଶିବ ନାୟକ ଠିକାଦାର ଆଶିଷ କୁମାର ନାୟକକୁ ସାଙ୍ଗରେ ଧରି ଶୀଘ୍ର ଘର ତିଆରି କରିବା ପାଇଁ ପ୍ରତିଶ୍ରୁତି ଦେଇ ହିତାଧିକାରୀମାନଙ୍କର ଦସ୍ତଖତ ନେଇ ସବୁ ପଇସା ଉଠାଇ ଦେଇଥିବା ବେଳେ ଅଧା ଅଧା ଘର କରି କାମ ବନ୍ଦ କରିଥିବା ଅଭିଯୋଗ ଆଣିଛନ୍ତି ଏବଂ ଦେଖିବାକୁ ମଧ୍ୟ ମିଳିଛି। ଏହି ଠିକାଦାରଙ୍କ ନାମରେ ଏପରି ଅନେକ ଅଭିଯୋଗ ଥିବାବେଳେ ତାଙ୍କର ବଡ଼ ବଡ଼ିଆଙ୍କ ସହିତ ହାତ ଥିବାରୁ କାହାରିକୁ ଖାତିର ନକରି କାମ କରନ୍ତି।
ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ପଞ୍ଚାୟତରେ। ଏଠାରେ ଅଧପନ୍ତରିଆ ଇନ୍ଦିରା ଆବାସ ଘର ନିର୍ମାଣ ହୋଇଥିବାରୁ ଲୋକମାନଙ୍କର ଅଭିଯୋଗ ହୋଇଛି। ଆସନ୍ତୁ ସେମାନଙ୍କଠୁ ବୁଝିନେବା କାହିଁକି ତାଙ୍କର ଘର ଏପର୍ଯ୍ୟନ୍ତ ହୋଇପାରିଲାନି ଏବଂ ସେମାନେ କାହିଁକି ଆମକୁ ଆସି ତାଙ୍କର ଯେଉଁ ଅସୁବିଧା ଜଣାଇଛନ୍ତି, କ'ଣ ଅସୁବିଧା ହେଇଛି ବୁଝିନେବା।
ମଇନା ଖାଡ଼ି।
ତମକୁ ଇନ୍ଦିରା ଆବାସ ମିଳିଥିଲା?
ହଁ।
କେବେ ମିଳିଥିଲା?
ସେ ଘର ବନାବୁ ବୋଲିକି ଦେଇଥିଲୁ ଗୋ।
କାଣା ହେଲା ତମର ଅସୁବିଧା? କାଣା ହେଲା ତମର ଅସୁବିଧା?
ହେଁ?
କାଣା ହେଲା?
ଦେଇଥିଲୁ ତ ନେଇ ହେଲା, ଆର୍ କାଁ କରବ?
କାଣା ନାଇଁ ହେଲା?
ଘର।
ଏଟା କେତେ ଦିନ ଆସିବେ?
ସାଙ୍ଗେ ତ ଆଇଲା ନା।
ଏତ୍କି ଦିନ ତ କେମିତି ତମର ଇନ୍ଦିରା ଆବାସ ନେଇପାରବା?
ଖାଲ କୁଡ଼ ମା ବନେଇ ଦେମୁ ବଏଲାକେ, ହଁ ବାପା କୁଡ଼ୁଛୁ ହେନ୍ତା ହେଲେ ବୋଇଲୁ, ପଇସା ଦିଅ ଆମେ ରଡ଼ ସିମେଣ୍ଟ ଆନମୁ ବଏଲାକେ 20,000 ଟଙ୍କା ଦେଲୁ।
ଠିକାଦାର ନାଁ?
ସେ ଲୋକ ନେଇ କେନୁ।
ତମକୁ କିଏ କହିଲା ଏଇଟା ସେ କଥା ତମକୁ ଘର ବନେଇ ଦମୁ ବୋଲିକରି?
ସେ ଠିକାଦାର କହିଲା।
ଠିକାଦାରକୁ ତମ କିଏ ନେଇଥିଲା?
ଏନ୍ତା ତ ଚାରି ପାଞ୍ଚଟା ଯେନ୍ ଦେଲେ ସେ ହିସାବରେ ତ ହୁଏ, ସବକର ଘର ତ ବନାବା, ଆମେ ବି ତ ଦମୁ ବନେଇବା ବୋଇଲେ ଦେଲୁ।
ଠିକାଦାର ନା କାନା?
ଆସି।
ତମ ଠିକାଦାର ଚିହ୍ନିଲ କେମିତି? ତମ କିଏ ଆଣିକରି ଦେଲା ତମ ପଞ୍ଚାୟତର କିଏ?
ଆମର ପଞ୍ଚାୟତର ସରପଞ୍ଚର ଭାଇ ଇନ୍ ଦେଲା।
ଆଣିଲା, ଚିହ୍ନେଇ ଦେଲା ତମକୁ?
ହଏ।
କାଁ ବୋଲା ଘର ବନେଇ ଦେବା ବେଲା?
ଘର ବନେଇ ଦେବା ବଏଲା। ସେ ବି ହଏ, ନେଇ ବନେଇ ଦେବା।
ଘର ବନେଇ ଦେବା ତମ ପଇସା ଉଠେଇ ଦେଲା, ଘର ନେଇ ବନେଇ ଦେବାର ଏବେ?
ଆମେ ଇନ୍ଦିରା ଆବାସ ଘର ମିଳିଥିଲା, ଠିକାଦାରକେ ଦେଇଥିଲୁ, ଠିକାଦାର ନେଇ କରି ତାର ପାଖେ ଆମେ ଯାଇଥିଲୁ।
କାଁ ବୋଲୁଛି ଠିକାଦାର?
ସେ ଠିକାଦାର ଆଜ ଆଜ କାଲ କାଲ ବୋଲି ଲମେଇ ନଉଛେ ଆରୁ ହଁ କରିଦେବି ହଁ କରିଦେବି ବୋଲଛେ, ଆର୍ ଆସବାକେ ମନ ନାଇଁ କରବା।
ଠିକାଦାର କିଏ ପରିଚୟ କଲା ପତ୍ର?
ଆମେ ସବୁ ଦେଇଥିଲୁ, ସେ ଘରେ ଠିଆଇ କରିବି ତାଙ୍କ ଘରେ ନେଇ ଇଆଡ଼େ ଯାଇଛେ ସିଆଡ଼େ ଯାଇଛେ ବୋଲି କହିଲାକେ ତାର ବାପା ବୋଇଲା କି ହଉ ମୁଇଁ କାଲକେ ଯିବି ବୋଇଲାକେ ଆମେ ପଳେଇ।
ତୁମର କାଣା ଭାଇ?
କୁନୁ ଖାଡ଼ିଆ।
ତମର ଗାଁ?
ଲକ୍ଷ୍ମୀପୁର।
ପଞ୍ଚାୟତ?
ଲକ୍ଷ୍ମୀପୁର।
ଥାନା?
ସଦର।
ଏ ତମର ଗାଁ କେ ଯେନ୍ ଡାକିଛ ଆମକୁ, ଇନ୍ଦିରା ଆବାସ ମାନେ ଅଧା ପଞ୍ଚାୟତ ମାନେ ଛାଡ଼ି ଦେଇଛ।
ହଁ।
ଯେ କାଣା ହେଇଛି ଏ ବିଷୟରେ?
ଆଜ୍ଞା, ଇନ୍ଦିରା ଆବାସ ଘର ମାନେ ମିଳିଥିଲା, ତା ଅଧା ଅଧା କରିକିନା ଛାଡ଼ି ଦେଇଛେ।
ହଁ। ହଁ, କିଏ କିଏ ଛାଡ଼ିଲା ଏଇଟା?
ଠିକାଦାର ଗୋଟେ, ସେଟା ବି ଆମର ଶିବ ଡାକି ଆଣିଲା।
କି ଶିବ କିଏ?
ଆମ ଲକ୍ଷ୍ମୀପୁର ପଞ୍ଚାୟତର ସରପଞ୍ଚର ଭାଇ।
ହଁ, ଠିକାଦାର ନା ଜାଣିଛ?
ହଁ, ଆଶିଷ ନାୟକ।
ହଁ, କେନ୍ ଗାଁ?
ଧନ୍ୟବାଦ ନା।
ଓହୋ, ସେ ଠିକା ନେଇଛନ୍ ଏଇଟା?
ହଁ।
ଆର୍ ଅଧା ପଞ୍ଚାୟତ କରିକି ଛାଡ଼ି ଦେଇଛନ୍। ତାକୁ ଫୋନ କରୁଛ କି, ଡକାଡକି କରୁଛ କି ନାଇଁ?
ହଁ ଆଜ୍ଞା, ଫୋନ୍ କରୁଛନ୍, ଡାକୁଛନ୍, ଫୋନ୍ ଉଠେଇବାର, ରିସିଭ୍ ବି ନାଇଁ କରବାର୍।
ଏ ପଇସା ପତ୍ର ସବୁ ଉଠେଇଲା ନା କି କେନ୍ତା ତ?
ହଁ, ସ୍ଲାବ୍ର ପଇସା ସବୁ ନେଇ ନା।
ହଁ, କେତେ ମାସ ଖଣ୍ଡେ ହେଲା ନାଇଁ କାମ?
ମିନିମମ୍ 5-7 ମାସ ନେଇ ନା।
7 ମାସ ହେଇଗଲାଣି, ସେ ଆସିବାର ନାଇଁ କି କିଛି କରବାର ନାଇଁ ହେଲା। ଆର୍ ଗଲେ କାଁ ବୋଲୁଛେ ସେ?
ଖାଲି ଯିବି ଭେଟବି ଖାଲି ବୋଲୁଛେ, ଆର୍ କିଛି ନାହିଁ।
ଓହୋ, ତମକୁ ଆଶା ଭରସା ଲାଗୁଛେ କି ନ୍ୟୁଜ୍ 27 କେ ଖବର ବତେଇଲେ, ଖବର ପ୍ରକାଶିତ ହେଲା ପରେ ଆମର ଘର ମାନେ ହେବା ବୋଲିକି ଆଶା ରଖୁଛ?
ହଉ ତ ବୋଲ ଆଜ୍ଞା, ଆମ ଘର ଦରକାର ଖାଲି ଆମକୁ ଆଜ୍ଞା।
ହଁ, ଏ ବର୍ଷା ମାସ ନେଲେ ତମକୁ ଅସୁବିଧା ହେବା ଭଳିଆ ଲାଗୁଛି।
ହଁ, ବର୍ଷା ହେଲେ ଗାଡ଼ି ମଟର ନେଇ ଆସେ, ସାମାନ କିଛି ନେଇ ହେଇପାରେ।
ହଁ।
ଘର ଦରକାର ଖାଲି, କିଛି ଦରକାର ନାହିଁ ଆଜ୍ଞା।
ସରପଞ୍ଚ କେ କାଣା ଜଣେଇବାକେ ଚାହୁଁଛ ଏ ବିଷୟରେ?
ସରପଞ୍ଚ, ଆମ ଘର ଦରକାର ଆଜ୍ଞା, ଆମ କାହାକେ ଦରକାର, ଖାଲି ଘର ଦରକାର ଆମକୁ। ସରପଞ୍ଚ ହଉ କି ଯାହା, ଖାଲି ଘର ଦରକାର।
ଘର ଦରକାର ବୋଲୁଛ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।